ମା ଦୁର୍ଗେ ଦୁର୍ଗତି ନାଶିନୀ ନମ ଦୁର୍ଗାୟ ମା ଆରଡ଼ଖ ନମ ଶିବାୟ ମହାରୁଦ୍ରାୟ ନମ ଶିବାୟ ଓ ମା। ହୋଲି ଖେଳି ହାଲି ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ ରୋଷେଇ କରି କିଛି ଏନ୍ଜୟ କରିବାକୁ। ପିଲାମାନେ ଖାଲି ଆଇଁଷିଆ କଥା କହୁଛନ୍ତି, ଆଇଁଷ ଆଇଁଷ କାହିଁ ହେଇନି କହୁଛନ୍ତି। ମାତ୍ର ଆମର ଆଜି ବିନା ପିଆଜ ରସୁଣରେ ହେବ, କୋଲ୍ଡ ଡ୍ରିଙ୍କସ୍ ସହିତ।
ଚୁଲି ପାଖରେ ରଖିଦବା।
ତଳଟା ମାଜି କି?
କହୁନ, କ'ଣ କରୁଛ?
ଆରମ୍ଭରୁ କାମ ପଡ଼ିଗଲା ଆଉ।
କ'ଣ ପାଇଁ ଧୋଉଛ ଏବେ?
ଖାଇବା ପାଇଁ।
ଖାଇବା ପାଇଁ ଧୋଉଛ?
ଖାଇଲା ପରେ ଅଧିକ।
ଖାଇବା ପାଇଁ ଧୋଉନି? ହଉ ହଉ, ଧୋଇ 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 ଧୋଇ।
ଝାଙ୍କ ବାହାରି ପଡ଼ିଲାଣି କାମ କରି, ଅଣ୍ଟା ଭିଡ଼ି ବାଟୁଛି ଘଣ୍ଟା।
ହେଇଗଲାଣି, ହେଇଗଲାଣି କି ସଗରେ?
ଆଉ ଗୋଟେ ଜାଗାଟା ଆଣେ, ଆଉ ଗୋଟେ ଜାଗାଟା ଆଣେ।
କ'ଣ କରାଯାଉଛି କହିଲି ଜାଣ।
ଆମର ବିନା ପିଆଜ ରସୁଣ ପ୍ରସ୍ତୁତ ଭାତ, ଡାଲମା ଆଉ ଦହି ବାଇଗଣ ହେବ। ସେଥିପାଇଁ ସାଙ୍ଗସାଥିମାନେ ଆସିଛନ୍ତି ହୋଲି ଖେଳିକି। ବାବୁଲ ଭାଇକୁ ଏମିତି କଲର କରାହେଇଛି ଯେ ତାଙ୍କର କଲର ଛାଡ଼ିବ ରହିଲେ ହେଲା।
ଆମେ ଟିକେ ପିଆଜ ଫିଆଜ କାଟୁ, ପିଆଜ ତ ପଡ଼ିବନି ନାଇଁ?
ଓ ମା, ମା ଦୁର୍ଗେ ଦୁର୍ଗତି ନାଶିନୀ ନମ ଦୁର୍ଗାୟ ମା ଆରଡ଼ଖ ନମ ଶିବାୟ ମହାରୁଦ୍ରାୟ ନମ ଶିବାୟ ଓ ମା। ଭାଇ ଚପଲ ପିନ୍ଧିକି ମୁଣ୍ଡିଆ ମାରିଲି। ହଉ ଚଳିବା।
ଡାଲିଟା ପଡ଼ିଲା, ଏବେ ଆଣ୍ଟ ପାଗ ହବ, ଡାଲମାଟା ହବ, ପୁରା ଖାଇବା ଆଣ୍ଟ ଖାଇବା ଖାଇବା ଆଉ ଭେଜ, ପିଓର ଭେଜ।
ହେଲେ କେବେ ଆଗରୁ କରୁଛୁ ନା ଆଜି କରୁଛୁ?
ଫାର୍ଷ୍ଟ ଟାଇମ୍ ବଣଭୋଜି ଭେଜରେ।
ବାବୁଲ, ତା ମନ୍ତବ୍ୟ କ'ଣ ଅଛି? ଫାର୍ଷ୍ଟ ଟାଇମ୍ କରୁଛୁ ଆଜି?
ଆଜି
ସାଧା ହେଇକିରି ବବୁଲାର ମନ ଦୁଃଖ ହେଇଗଲା।
ମନ ଟିକେ ଉଣା ଆଗା।
ମନ ଉଣା ଆଗା, ସେଥିପାଇଁ ଜାବ ହେଇକିରି ରଙ୍ଗ ହେଇଗଲାଣି ମୁହଁଟା।
କାଇଁ ଖାଇଲେ ସରିଯିବ, ହାଡ଼ ବାହାରିବନି ପାଟିରୁ ଆଉ।
ଆଇଟମ୍ କ'ଣ କ'ଣ ହବ ଆଜି?
ଜାଣି ମୁଁ ଜାଣିନି। ଭାତ ଡାଲି, ଭାତ ଡାଲି କ'ଣ ହବ ଗୋଟେ ଆଉ।
ଆଉ ପରିବା ଆଜି ଦେଖିପାରୁନି କ'ଣ ଅଛି ହବ?
ସମୁଦ୍ର ବାଲି ନହେଲେ ଖାଇଦେଇ ପଳେଇବା ଆଉ। ସମୁଦ୍ର ବାଲି ତାରେ କ'ଣ ପତ୍ର ଫତ୍ର ପିନ୍ଧିକି ଖାଇଦେ ଆଉ।
ରହିଲେ ଖାଇଦେବୁ।
କ'ଣ ଭିଡ଼ିଓ କରୁଛୁ କି?
ଆଉ କ'ଣ?
କହିଲେ ସିରିୟସରେ କହିଦେଉଛୁ ବୋଲି।
ନାଇଁ ନାଇଁ, ଶୁଣେ।
ସତରେ ମୁଁ ଜାଣିନି ରେ ଆଇଟମ୍ କ'ଣ ହବ।
ଆଜିର ଆଇଟମ୍ ହଉଛି ଭାତ ଗୋଟେ ହବ, ଡାଲି ଗୋଟେ ହବ, ଆଉ
ପନିର କୋଫ୍ତା। ପନିର ଫନିର କିଛି କରୁନାହାନ୍ତି, ମୋ ମନଟା ଟିକେ ଦୁଃଖ ହେଲା। ଆଉ 50 ନେଇଥାନ୍ତ।
ତମର କେବେ ମନ ସୁଖରେ ରହୁଛି ମତେ କହିଲ?
ଘରେ ଏକଲା ଥିଲା ବେଳେ ମନ ସୁଖରେ ହେଲା ଗୋପାଳ।
କଣ କହୁନୁ?
ଘରେ ଗୋପାଳ ଏକଲା ଥିଲା ବେଳେ ତା ମନ ସୁଖ।
500 ଧରି ଆଇଛି, ଏକ୍ସଟ୍ରା ଖର୍ଚ୍ଚ କରିକି ଆପଣ ଧରି ଆସ।
500।
500 ଟଙ୍କାରେ 500 ଟଙ୍କା ଧରି ଆଇଛି, ଯାଅ ତୁମ ପାଇଁ ଗୋଟେ କ'ଣ ମିଳିବ ପରା। ସମୁଦ୍ରରୁ ମାଛ ଫାଛ ଧରି ଆସ, ଏଠି ଭାଜି ଖାଇଦେବା, ଶୁଖୁଆ ଫୁକୁଆ।
ବର୍ତ୍ତମାନ ପାଣି ବସିଛି ଭାତ ପାଇଁ, ପାଣି ଗରମ ହେଉଛି ଆଉ ଡାଲି ତ ବସିଛି। ଦେଖୁଛନ୍ତି ପିଲାମାନେ ଭୋକରେ ଆଉଟ୍ ପାଉଟ୍ ହେଲେଣି, କିନ୍ତୁ କ'ଣ କରିବା, ଆମେ ତ ବାହାରିଲେ ପିଲାମାନେ 12ଟା ଘଣ୍ଟେ ବେଳୁ ହୋଲି କରିକି ଲେଟ୍ ହେବ ଯାହାହେଲେ, ଆଉ ଯାହାହେଲେ ବି ପିଲାମାନେ ଭୋଜି ଭାତ ଖାଇକି ଯିବେ ଆଉ।
ମ୍ୟାନ୍ ଭାଇ ଯାଇ ନିଜେ ତ କାମ ଷ୍ଟାର୍ଟ କଲେଣି। ଡାଲିରେ ହଳଦୀ ପଡୁଛି, ଏଇଟା ମୁଁ ଜାଣିନଥିଲି।
ତେଜପତ୍ର ଆଣିଛ?
ଭାଇ ତେଜପତ୍ର ଦିଅ।
ଭାତ ହେଲେ ପେଜ ବାହାରିବ ନା।
ତେଜପତ୍ର ଏ ଏଟା ତେଜପତ୍ର ନାହିଁ, ଏ ଧନିଆ ଯା। ହଁ।
କାଢ ନା, ଝିକେ ନା ରେ।
ହେଲା ହେଲା ହେଲା, ଠିକ ଅଛି, ପକେଇଦା।
ଦେ ଦେ ଦେ। ବର୍ତ୍ତମାନ ପାଣି ତାତି ସାରିଲାଣି, ଚାଉଳ ଏଇଟା ହେଉଛି।
ଆରେ ଚାଉଳ ପକା, ଜରି ପକା ଦେ ନା ଭିତରେ।
ଛାଡ଼େ ଛାଡ଼େ ଛାଡ଼ ରେ, ଛାଡ଼ନ ଛାଡ଼ନ, ମତେ ଛାଡ଼ିଲି।
ହେଲା ତ।
ଏ ତୁ କହିଲୁ ଫାର୍ଷ୍ଟ ଟାଇମ୍ ଘରେ କେବେ ପାଣି ଗରମ କରୁଛୁ?
ମୁଁ ଡାଲି ଓଳେ ଡାଲି ଗାଳିଛି।
ଡାଲି?
ଡାଲି ଗାଳି ଦେଇଛି।
ହଁ, ଆଉ ଭାତ କ'ଣ ଫୁଟେଇ ଦେଇଛୁ?
ଭଜା।
ହେଲେ ଭଜାଟା ତମେ ପ୍ରେସର କୁକର କରୁଥିବ ହେଲେ।
ଚିକେନ ଭଜାଟା କରୁଛି।
ହେଲେ ବିରିୟାନୀଟା ତାୱାରେ ନା କ'ଣ?
ମତେ ଦନା ଯୋ ଭୋଜି ହେଲା ଭଳିଆ ଲାଗୁଛି, କାହିଁ ତ କିଛି ପିଆଜ ରସୁଣ ନାହିଁ।
ଜନାର୍ଦନ।
ବାଇଗଣ କଟା ହଉଛି।
ଦହି ବାଇଗଣ ଡାଲମା।
ଦହି ବାଇଗଣ ଆଉ
ଭାଇ କନଫର୍ମେସନ ହେଇ କୁହ।
ଡାଲମା। ମତେ ଡାକି ଦେଇଛନ୍ତି କଣ?
ବାଡ଼ିଆ ଡାଲମା।
କାଟୁଛି ପନିପରିବା।
କ'ଣ ପାଇଁ କାଟୁଛ?
ଭାତିଆ ଜଲ୍ଦି ମିଳିବ ନ କାଟିଲେ।
ଗାଜର ନା ବାଇଗଣ କାଟୁଛ?
ଏଟା କ'ଣ କାଟୁଛ? କଞ୍ଚା କଦଳୀ କ'ଣ ପାଇଁ କାଟୁଛ?
କଞ୍ଚା କଦଳୀ ଡାଲମା ପାଇଁ।
ତମେ ଲାଗୁଛି ଫାର୍ଷ୍ଟ ଟାଇମ୍ କାଟୁଛ ପରା କଞ୍ଚା କଦଳୀ।
ନାଇଁ ତ, ହଁ, କଞ୍ଚା କଦଳୀ।
ଯେତିକି କାଟୁଛ ସେତିକି ପକାଇ ଦଉଛ ତଳ ଆଉ।
ଚିଜ୍ ପାଉଡର ମିଳିବ ନା ଆଣିଦ।
ଏ ଇଏ ଆଣରେ, ଫାଣ୍ଟାଟା ଟିକେ ଆଣନ୍ତୁ।
ଫୁଲକୋବି ଚିପ୍ସ। ହଁ।
ଆମର
ଆମା ଏଠି ଚିପ୍ସ ପାଉଡର ବ୍ରାଣ୍ଡ ହଉଛି ଆମା।
ଇଏ ଦେଖ, ଏ ମାଳିଆ ଖାଲି ଡ୍ରିଙ୍କ ପିଉଛି, ରଖୁନି ବେ।
ନାଇଁ, ଯୋଉ ପୁରା ଖରା ହଉଛି, କାମ ନ କରିବା ନ ହେଲେ ବି।
ଡାଲି ମଧ୍ୟ ହେଇଗଲାଣି, ଆଉ ଟିକେ ହବ।
ଡାଲମା କରିବା ପରେ ଡାଲି କଣ କହୁଛୁ ବେ?
ହଁ, ଡାଲମା, ଓ ଡାଲମା କି? ହଁ, ଆଉ ପରେ ଏଇଟା ସିଝିଲେ ତ ପରିବା ପକେଇଦେଲେ ହେଇଗଲା ଡାଲମା ଆଉ।
ସିଝିବ ତ?
ହଁ, ଆରାମରେ। ଡାଲିଟା ଟିକେ ନଉ। ବର୍ତ୍ତମାନ ଭାତ ପ୍ରସ୍ତୁତି ହୋଇସାରିଲାଣି, ଏହାକୁ ଆମେ ବର୍ତ୍ତମାନ ଛାଣିଦେବା।
ଜୋରି କର ଟିକେ।
ଚିକେନ ଆଣି ଆଇଲି କହୁଥିଲି।
ହଁ।
ଆଣି କ'ଣ କହୁଛୁ?
ଆଉ କିଛି କହୁନ।
ବିନା ପିଆଜ ରସୁଣ ହବ?
ନାଇଁ ବେ।
ବିନା ପିଆଜ ରସୁଣ ହଉଛି?
ହଁ, ପକୋଡ଼ା ହେଇଯିବ ବିନା ପିଆଜ ରସୁଣ।
କାଶ୍ମୀର ପଣ୍ଡିତ କହୁଛନ୍ତି ବେ।
ପାକଡ଼ା ହେଇଯିବ ବିନା ପିଆଜ ରସୁଣରେ।
ହଁ।
ହଁ।
କ'ଣ କରିବା କି?
ଇଆଡ଼େ।
କ'ଣ ହେଲେ, ମୁଁ ଥରେ ଆସିଲି ଏ ଜାଗାକୁ, ହେଲେ ମୋ ସାଙ୍ଗମାନେ ପଳେଇଲେଣି, ମୋ ସାଙ୍ଗମାନେ ପଳେଇଲେଣି, କିନ୍ତୁ ମୁଁ ଆଉ ବାଟ ପାଇପାରିଲିନି ଆଉ। ହେଲେ ମୁଁ କ'ଣ କଲି, ଅନ୍ୟ ଅଲଗା ଅଲଗା ଜାଗାରେ ପଳେଇଲି। ଅଲଗା ଜାଗା ପଳେଇଲା ବେଳକୁ ସେଠି ସବୁ ହଗିକି ବସିଛନ୍ତି ଆଉ ହଗିକି ପୁରା ଗାଣ୍ଡି ଦେଉଛନ୍ତି। ମୁଁ କହିଲି, ଶଳା ଏ ଜାଗା କୁଆଡ଼େ, କେଉଁଠୁ ଆଇଲା? ତାପରେ ଆଙ୍କୁ ଫୋନ୍ କଲା ବେଳୁ ଆଙ୍କେ ଯାଇକିରି ଅନ୍ୟ ଜାଗାରେ ଅଛନ୍ତି। ଆଙ୍କେ ପଚାରିଲେ, କେଉଁଠି ଅଛରେ? ନା, ମୁଁ ତ ଅନ୍ୟ ଗୋଟେ କୂଳରେ ଲାଗିଛି ଯାଇକିରି।
କ'ଣ ଭାତଟା ହେଇଗଲା କି?
ହଁ, ବର୍ତ୍ତମାନ ଭାତ ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ।
ଗୋଟେ ଗୋଟେ ହେଇଛି ମାଛ ମଞ୍ଜି ଭଳିଆ।
ହୁଁ, ମାଛ ମଞ୍ଜି ଭଳିଆ ହେଇଛି।
ଆଉ ଗୋଟେ ପକା, ଆଉ ଗୋଟେ ପକା।
ଆଉ ଗୋଟେ ପକେଇ ଦିଅ।
ଚଣା ଯାଇ।
ହଁ, ଏଇଟା ଚଣା ଯାଇକି।
କ'ଣ ତମେ ଅଦା ଛେଚା ନଗେଇଲ କଣ ପାଇଁ?
ଅଦା ଛେଚା, ଡାଲି ଛୁଙ୍କ ଦିଆହବ।
ହୁଁ।
କ'ଣ ପାଡ଼ିବ ନା କ'ଣ ଦଉଛୁ?
ଦିଅ, ଧ୍ୟାନ ଦିଅ। ପରିବାଟି ବି ସିଝେଇବା ଡାଲମା ପାଇଁ ଏବଂ ଛୁଙ୍କ ଦେବା।
ପଡୁ ପଡୁ ବା।
ଏଇନା କରୁଛନ୍ତି, ଛାଣୁଛନ୍ତି।
କ'ଣ ଛାଣୁଛନ୍ତି କହିଦିଅ।
ରାହୁଲ ଏଇନା ଛାଣୁଛନ୍ତି। କ'ଣ ଛାଣୁଛନ୍ତି?
କ'ଣ ବେ ଦୟାଣ
ଧୀରେ ପକା, ଟିକେ ପରେ ପକେଇଥାନ୍ତି। କେତେ ସମୟ ପରେ ଆଜି ମୋର କାମର ପ୍ରୁଫ୍ ବାହାରିବ। ଗରିବ କ'ଣ ଚିକେନ ଫିକେନ ହବ କୁଆଡ଼େ?
ହଁ।
ଆଳୁ ଚିକେନ ରସା କ'ଣ ଏ?
ଚିକେନ ହେଲେ ବାପା କାଳିଲା ବାପା ପଳା ଖାଇବୁ। ଏଇଟା ଭାଇ ଆମର ବିନା ପିଆଜ ରସୁଣ, ଆମେ ସାଧୁ ସନ୍ତ ଲୋକ।
ବାନ୍ତି କରିଦଉଛି।
ବେଶୀ ହାଲିଆ ଲାଗିଲା ତ ଟିକେ ମାଜା ଆଣିଛନ୍ତି ଭାଇ, ପିଇଦବା ଆଉ।
ତମ ଘରେ ତାହେଲେ ଘଷି ଚଲେଇଛ ଏକା।
ରସିଲେ ଆମ୍ କି?
ଦିଅ ଦିଅ।
ତାଜା ରସିଲେ ଆମ୍।
ନା, ଆଜି ବାବୁଲ ଭାଇ ଟିକେ କାମ କରୁଛନ୍ତି ନା, ସେଥିପାଇଁ ଟିକେ ତାଙ୍କୁ ଟିକେ ଅଧିକ ଲୋଡ଼ା।
ବାଡ଼େଇଲା ସେଠି ଦବେଇଲା, ଆଉ କି କାମ ବେ ସେଇଟା?
ଖାଲି ତାଙ୍କେ ଟିକେ।
ଭଲସେ ଗୁଣ୍ଡ କର ବାବୁ।
ଭାଇ, ଆପଣ ପୁଣି ବ୍ୟାଡମିଣ୍ଟନ ଏବେ ପୁଣି। ଆରେ, ତମ ନାଭିରେ କ'ଣ କିଏ କଲର କରୁଛି?
ଆରେ, ରିଲେଟିଭ।
ଆଜି ତମ ହାଫ ପ୍ୟାଣ୍ଟ ପଳେଇଛ।
ପକା, ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ ସବୁ ପକା।
ହାଫ ପ୍ୟାଣ୍ଟରେ।
ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମ୍ୟାଗି ମସଲା ହେଲା ପକା।
ଭଲ।
ଅଦା ଛେଚା ପକା।
ହଁ, କାଇଁ କ'ଣ ପଡ଼ିଲା କହିଦିଅ ଟିକେ।
ମ୍ୟାଗି ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ମ୍ୟାଗି ମସଲା ଆଉ ଲୁଣ।
ହଁ? ଚାଲୁ।
ମ୍ୟାଗି ମସଲା ପକେଇଲେ କ'ଣ ହବ?
ବର୍ତ୍ତମାନ ଆସିଲା କ'ଣ? ଏଇଟା କ'ଣ? ଜିରା ପାଉଡର। ଟେଷ୍ଟ ଆୟା ନା? ବଢ଼ିଆ ଜିରା ପାଉଡର ପକେଇଲେ କ'ଣ ଡାଇଜେସନ ହବ ନାଇଁ ତ? ଡାଇଜେସନ।
କ'ଣ କହିଦେ ରେ ରୋଷେଇଆ।
କ'ଣ ହବ ଜିରା ପାଉଡର ପକେଇଲେ?
ଜିରା ପାରିଲେ କ୍ଷୀର ବାହାରିବ।
କୁଆଡୁ କ୍ଷୀର ବାହାରିବ? ବର୍ତ୍ତମାନ ଆମେ କୋବି କଷା ପାଇଁ ମିକ୍ସ କରୁଛୁ।
କଷି ପାଇଁ ପୁରା ପାଣି ପାଣି କାଢିଦେଲେଣି ଭାଇ, କଷି କଷି।
କିଛି ସମୟ ଭିତରେ କିଛି ସମୟ ଭିତରେ ଏହା ପରିପୂର୍ଣ୍ଣ ହେଇଯିବ।
ପରିପୂର୍ଣ୍ଣ।
ଖାନା ଲାଗ ହେଇଯିବ ବା।
କ'ଣ ସେ ୱାର୍ଡ ପରିପୂର୍ଣ୍ଣ?
ବେଶୀ ଓଡ଼ିଆ।
ବର୍ତ୍ତମାନ ପରିବାଟି ସିଝିଗଲାଣି, ସିଝା ହେଇଥିବା ଡାଲି ଟିକେ ଏଡ୍ କରିବା। ବର୍ତ୍ତମାନ ଦହି ବାଇଗଣରେ ଚିନି ଏଡ୍ ହବ, ବିଟ୍ ଲୁଣ।
ଆଜି ଆଜି ଅମର ଭାଇ ହୋଲି ଖେଳି ନାହାନ୍ତି ତ ଗଲା।
ଖେଳିଲେ ତମେ ହେଲେ ଖେଳିଲେ। ଆମେ ଟିକେ ଗଲା ବେଳ ଖେଳିଦବା ନା।
ଖେଳିଦବା ନା, ତାଙ୍କର ମନ ଟିକେ
ନାଇଁ କ'ଣ? ହଁ ତ।
ଘରେ ଗାଳି କରିବେ।
ସେଥିପାଇଁ
ଗାଧେଇ ପଡ ସମୁଦ୍ରରେ। କଣ ନାଇଁ?
ଢେଙ୍କି ପାଇପ ଅଛି।
ନା, ଢେଙ୍କି ପାଇ ବସି।
ତ ମୁଣ୍ଡଟା ଦେଖିବା ତ ଆଉ।
ସନାତନ ଧର୍ମର ତମେ କଣ ଅବମାନନା କରୁଛ।
ଅବମାନନା।
କାଇଁ କ'ଣ ଚାଲିଛି? ପାମ୍ପଡ଼।
ପାମ୍ପଡ଼ ଭଜା।
କହିଲେ କ'ଣ ପାମ୍ପଡ଼ ଦଉଛ ପିଲାମାନେ ଖାଇବାକୁ?
ବାବୁଲ ଭାଇ ବାଣ୍ଟୁଛନ୍ତି।
ହଁ, ତମେ ତ ବାଣ୍ଟିବା ଭଲ ଭଲ କାମ ଜାଣୁଛ ଆଉ।
ଆଉ ଏଇ
ବର୍ତ୍ତମାନ ଡାଲମାଟି ପ୍ରସ୍ତୁତ ହେଲାଣି। ଏଠି ଭଜା ହେଇଥିବା ଜିରା ଧନିଆ ଗୁଣ୍ଡଟି ପକେଇବା।
ଜିରା ଧନିଆ ଗୁଣ୍ଡ ନାଇଁ ରେ, କଞ୍ଚା ଲଙ୍କା ଆଉ ଇଏ ଜିରା।
ଲଙ୍କା, ଜିରା ଗୁଣ୍ଡ।
ରାନ୍ଧୁଣିଆ ଭାଇ ବୁଲି ଯାଉଛନ୍ତି।
ପୁରା ଗାଣ୍ଡି ଫଟା ରାଗ ହବ।
ନା, ଆକ୍ଚୁଆଲି କ'ଣ ହେଲେ ଗରମ ହେଉଛି ତ, ସେଥିପାଇଁ ତାଙ୍କର ଟିକେ ମତି ଭ୍ରମ ହେଇଗଲା।
ଧନିଆ ପତ୍ରଟା ଆଣ। ବର୍ତ୍ତମାନ ଏଥିରେ ଆମେ ଦହି ଟିକେ ଏଇଟା ହେଇଯାଇଛି, ବାଇଗଣ ଟିକେ ଏଡ୍ କଲେ।
ହଁ।
ଚଳୁନ।
ସେଇଟା ଦେଖ, ବାବୁଲା କି ଖାଉଛନ୍ତି ନ ହଉନି। ଏ ଶୁଆ ସାରି ଦେଇଛ?
ତାକୁ କି ଦରକାର ନାହିଁ ଶୁଆ ସାରି, ତାକୁ ଦିଆହଉଛି ସବୁ ସରିଲା ପରେ।
ତମେ ଶୁଆ ସାରି।
ଶୁଣ ଶୁଣ ଶଶାଙ୍କ।
ଦିହ ଶୁଆ ସାରି ନାହିଁ ତ କୋଉଠି ଆଇଛ କହିଦେ।
ଗୋଆ।
ଗୋଆରେ ଆଇଛ, ହାଫ୍ ପ୍ୟାଣ୍ଟ ପିନ୍ଧୁଛ ସେଥିପାଇଁ। ଆଉ ତୁ କ'ଣ କହୁଥିଲୁ ବେ, କହ ବେ।
ଥାଉ, ହବ, ଥାଉ।
କଣ କରିବା?
ହୋଲିରେ ବାଣ ଫୁଟିବା ଦରକାର ନା ନାଇଁ? ଯେମିତି ଫୁଟୁଛି ଫୁଟୁ, ଫୁଟୁଥାଉ ମାତ୍ର।
ମୋର ସାଉଣ୍ଡ ଶୁଣୁନ, ସୌରଭ ଜାଣିଛି।
ତମେ ଫୁଟ।
ତମର ସୋଲି ଫଟୋ ହେଲା।
ଗାଳି କରନା, ଗାଳି କରନା।
ସୌରଭ ବମ୍ବେରେ କେମିତି, ବମ୍ବେରେ ସୌରଭ ସାଉଣ୍ଡ ଯା।
ଆଉ ବମ୍ବେ ପରା ନାଁଟା ନମ୍ବେଇକିରି ଛାଡୁଥିବ ତ।
ଧଡ଼ ଧଡ଼ ହେଲେ ଇଏ ଡରିକି ଉଠି ପଡ଼ିବ।
ତୁର୍କୀ ନା କଣ?
ବୋଲେ କୁମ୍ପି ନାଇଁ, ବୋଲେ କଣ ଉଲ ବମ୍ ଯା ଲଗେଇଥିଲେ?
ହେଲେ ନାଇଁ।
ଉଲ ବମ୍ ଯା ଲଗେଇଥିଲେ ଧଡ଼।
ବାଡେ ହେବାର ଦି ଫଡିଆ ଦିଟା ଧଡ଼ ଧଡ଼ ହେଇକି।
କ'ଣ କହିଲେ?
ତମେ ଯଦି ମା ତମେ ଯଦି ମା କହିଛ
ଦିଦି କହିଲା ମା କହିଥିଲା କୁଆଡେ ଗଲା? ଶୁଣିଦେଲି ମୁଁ ଆଉ ଉଠି ପଡେ। ମମି କହିଲା କଣ ବୁଝୁନି ତୁ, ମା କହିଛ କଣ?
ତମେ ଯଦି ମା କହିଛ, ଆଉ ଇଏ ତ ବାପା କହିଛ, ଆଉ ମୋ ଭାଇ କହିଛ।
ହଗିଦେଲା ଭଳିଆ ଦିଶୁଛି। ନାଇଁ, ସତରେ ମୁଁ ବାଲି ପୁରା ହେଇଥିଲି ଜାଣିନି। ଏଇଠି ମୁଁ ଯେତେ ଅଣ୍ଡା ପଛ ଆଡୁ କଣ ହଗିଦେଲା କଣ କଲା ବାଲି ଜାଗା ଆଉ।
ହଗୁଛ ତମେ ଜାଣିନ।
ସାଙ୍ଗସାଥିରେ ଗଛ ପାଖରେ ଗଳି ଗାଡ଼ି ଗଳି ଯାଇଛୁ, ବାଲି ଜାଗା ଆଉ ଏ ଶଳା କି ଅବସ୍ଥା। ତାଙ୍କର ତ ଛାଡ଼ିନି ଆହୁରି ମୋର।
ଦାନା ପଡୁନି ଯେ ଏବେ ବଳ ପାଉନି କହିବାକୁ। ଏବେ ଦାନ ଦାନ କରିଦେଲେ ତ ଦାନ ଦାନ କହିବା ଆଉ।
କୋବି ମସଲାଟି ପ୍ରସ୍ତୁତ ହେଉଛି। ସେଥିପାଇଁ ଆମେ ପ୍ରଥମେ ତେଲ ଦେଇ ଜିରା ଆଡ଼୍ କଲେ। ଜିରାଟି ଭାଜି ସାରିଲାଣି। ବର୍ତ୍ତମାନ ଛେଚା ହେଇଥିବା ଅଦା ଏବଂ ଲଙ୍କା ଆଡ଼୍ କରିବା। ପକ।
ପର୍ଦା ପକଲା ଟିକେ। ପକ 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 ପକ, ଡରୁଛ କଣ? ପକ।
ସହିତ ପକେଇ ଦିଅ ପୁରା।
ଡରନି ବା, ପକ।
ପୁରା ପକାଏ ସବୁ ଯାକ।
ବର୍ତ୍ତମାନ କୋବି କଷାଟି ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ପିଲାମାନଙ୍କୁ ଡାକି ଖାଇବାକୁ ଦେବା।
ଗୋଟେ ଆଉ ନା ଯେତିକି ପତ୍ର ଅଛି।
କ'ଣ ଫାଷ୍ଟ ଭାଇ ବୋଲେଣି?
ଖାଇବାରେ କମ୍ପ୍ରମାଇଜ ନାହିଁ
ନାଇଁ ନାଇଁ, ଚଳୁ କରିବା ନା ପକ।
କି ଆମେ ବାମୁଣ ପିଲା କରୁ ନା, ତମେ କାହିଁ କରିବ?
ଆଗେ ମୁଁ ବି ପଡ଼ିଲି ତ ଚଳୁ କରିଦିଏ।
ତମେ ବଡ଼ ବାମୁଣ ନାଇଁ?
ସିଏ କରିବା ଚାଳୁ, ଚଳୁ ନାଇଁ, ଚାଳୁ।
ତାହେଲେ ଚଳୁ କରିଦେବେ ତାକେ ଚଳୁ।
ଆଚ୍ଛା, ଟିକେ ଗରମ ଅଛି। ଏଇଟା ହଉଛି ଭାତ।
ଭୋକରେ ହେଲ ଅନ୍ଧ ହେଲଣି କି ତମେ? କାଳି।
ଆଳୁ ଫୁଲକୋବି, ଏଇଟା ଦହି ବାଇଗଣ।
ଏଇଟା?
ସେଇଟା କୋବି ଆଳୁ କଷା।
ଏଇଟା ଭାତୁଡ଼ା।
ସେଇଟା ରାଇସ୍।
ଟିକେ ପକା ହଉଛି ଏବେ, ଟିକେ କାକୁ ଖାଇବାକୁ ଦିଆହଉଛି। ବବୁଲୁ ଆଜି ହେଇଥାନ୍ତା ଯେ ତାଙ୍କୁ କହିଲେ ମୁଁ ଖାଇନି।
ମୋ ଭାଗଟା କାକୁ ଦେଇଦିଅନ୍ତୁ।
ଆରେ ବେଲା ଲଗାଇଲେ ଭାତ ବେଲାଟା ମାରିଦବ କି?
କାଇଁ ଖରାପ ଆଉ ମାରିବେ କି?
ଗୋଟେ ନେଇଛି ନା?
ହଁ, ଗୋଟେ ନା ପକା।
ବେଲା ଥିଲା।
ପାମ୍ପଡ଼ କାଇଁ?
ପାମ୍ପଡ଼ ଅଛି, ନଉନୁ, ସେଇଟା ଅଛି।
ଚପଲଟା ଏଇଠି ପିନ୍ଧିଲା, ତଳେ ଖାଲି ପାଦରେ ଅଛି।
କ'ଣ ଶୋଇଲୁ ବାପା, କହିଲୁ?
କେମିତି ଅଣ୍ଟାଟା ସିଧା କରୁଛି?
ଅଣ୍ଟା ସିଧା କରୁଛୁ କି? ବେଶୀ ଖାଇଥିଲୁ କି?
ଟିକେ ଛାଣୁଥିଲି ନା।
ଛାଣୁଥିଲି, ଠିକ୍ ଅଛି।
ମୁଁ କ'ଣ, ମୁଁ ଖାଲି ଧୁଆ ଧୁଇ କଲି। ଆଉ ମୋ ଗାଣ୍ଡି ଫୁଟା ତ ସର୍ଟ ହେଇଗଲା।
ଘରେ ଦେଖିଏ ରେ।
ବଣଭୋଜିର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆଉ ଆଜିର ଆଇଟମ୍ ହେଇଛି ଭାତ, ଡାଲମା ଆଉ ଦହି ବାଇଗଣ ଆଉ କଷା, ଫୁଲକୋବି କଷା। ଆଉ ବହୁତ ବହୁତ ଭଲ।
ବର୍ଦା କୁହ, କିଛି କହିବିନି କିଏ କହୁନ ନୁହଁ, କାଇଁ ହଉଛ ବର୍ଦା? ରାନ୍ଧୁଣା ଫାଷ୍ଟ ଦଉଛ।
କାରଣ ଭାଇ ରାନ୍ଧିଛନ୍ତି ମାନେ ତାଙ୍କୁ ଫାଷ୍ଟ ଦେବାଟା।
ହଁ, ଠିକ ଅଛି, ଠିକ ଅଛି। ଏତି କ'ଣ ଦଉଛୁ ବେ? ଆଉ ଟିକେ ପକା।
ଦିଦିରେ ହବ।
ହେଲା, ଦେହ ଦେଖି ପାରିଲିନି ଆଉ।
ଘରୁ ଧରିଯିବ ନା କଣ?
ଗୋପାଳ, ଦେଖ କେତେ ଭାତ।
ହଁ, ଦିଅ, ଦିଅ।
ଚେୟାର ରହିଲା ହେଲା।
ଏ।
କ'ଣ ଲାଗିନି ରେ? ପାଣି ଦଉନ ଟିକେ, ପାଣି ଟିକେ ଦିଅ ତତେ।
ଆରେ ଜ୍ଞାନ ରେ। ଜ୍ଞାନ ଫାଷ୍ଟ।
ସେ ଖଗିଲେ ବାଟୁଛୁ ରେ।
ତମେ ସେତେବେଳେ ଆଉ ଥରେ ଫୋନ କଲ ସର୍ ପାଇଁ।
ପୁରା ଘାଇଁ ଘାଇଁ। କାଇଁ ଡାଲି ଆଇନି?
ଡାଲି ଆଇନି।
କ'ଣ ଡାଲି ଆଇନି ରେ?
ଡାଲମା ତ ଆଣି ଖାଇ ଦଉଛି, ପୋକ ଲାଗିଲା। ବହିପଟ ତୁ ବଡ଼ ବାଡ଼ି ବହିପଟ ଦିଅ ଜଣେ।
କାଇଁ କେମିତି ହେଇଛି ଟେଷ୍ଟଟା କୁହ। କ'ଣ ବଢ଼ିଆ ହେଇଛି? ଆଉ ଖାଇଲା ଡିଷ୍ଟର୍ବାନ୍ସ ନାହିଁ। ଜନାର୍ଦନ, କେମିତି ହେଇଛି?
ହେଲା।
ବଢିଆ ହେଇଛି।
ବଢ଼ିଆ ହେଇଛି। କାଇଁ ଖାଇବା ପ୍ରତି କିଛି ଅଭିପ୍ରାୟ ଦିଅ।
ବଢିଆ ହେଇଛି ସବୁ ଜିନିଷ।
କହ କହ।
ଏକଦମ ମସ୍ତ ଅଛି ଖାଇବା।
ହଁ, ଏରେ ରେ ରେ, ଟିକେ ଟିକେ ରହ, ଟିକେ ରହ। ନାଇଁ ନାଇଁ, ଏ କହ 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 କରେ। ଆରେ, ଖାଇବା କେମିତି ହେଇଛି କୁହନ୍ତୁ ଟିକେ।
ଭଲ ଅଛି।
ଖାଇ
ରଖିଲି।
ଭାଇ ମୋବାଇଲରେ ପୁରା ବିଜି ଅଛନ୍ତି।
ପାକଡ଼ା ଫାକଡ଼ା ଆଉ କଣ ଅଛି?
ଆମର କେମିତି ଖାଇବାଟା କେମିତି ହେଇଛି?
ଖାଇବା ଭଲ ଅଛି। ଆଉ ଟିକେ ଏକ୍ସଟ୍ରା ଗୋଟେ ଚିକେନ ଫିକେନ କଣ ଟିକେ ପାକଡ଼ା ଟିକେ ହେଇଥିଲେ।
ହଁ, ଆଉଛି ଆଉଛି ଆଉଛି।
ମସଲାଟା ବସିଛି।
ବସିଛି ବସିଛି, ଆଉଛି ଆଉଛି, ଧରି ଆସ।
କାଇଁ ତମର?
ବଢିଆ ହେଇଛି।
ହଁ, ଓକେ। ବଡ଼ ଖାଇନ ବରାବର। କ'ଣ ହେଇଛି ରେ ବାଳୁ ତ?
ହଁ, ପୁରା।
ତରକାରୀ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଦହି ବାଇଗଣ ସୁପର।
କ'ଣ ରୋଷେଇ ହବ? ତମ ରୋଷେଇ କଥା କେମିତି ହେଇଛି?
ମତେ ତ ଭଲ ଲାଗୁଛି, ପିଲାମାନଙ୍କୁ ପଚାରନ୍ତୁ କେମିତି ଲାଗୁଛି। ମୁଁ ପିଲାମାନେ କହୁଛନ୍ତି ଭଲ ହେଲେ ଭଲ ହେଇଥିବ।
ପିଲା କହିଦେଲେଣି। ହେଲେ କୋଉଟା ବେଶୀ ଭଲ ହେଇଛି?
ମତେ ବେଶୀ ଭଲ ଲାଗୁଛି ଚିଲିଟା ଭଲ ଲାଗୁଛି, ଦହି ବାଇଗଣ।
ତମେ ଛାଡ଼ିଦିଅ, ଛାଡ଼ୁନ, ଦିଅ ଦିଅ, ଫଳ ଦିଅ।
ନା ନା, ବହୁତ ଖୁସି।
ବହୁତ ଭଲ କଟା ହେଇଛି।
ଗାଜର ପୁରା ମୋଟାରେ କଟା ହେଇଛି ଆଉ।
ଦହି ଦେଇ କ'ଣ ଦହି ବାଇଗଣ ବଢ଼ିଆ ହେଇଛି କି?
ହୁଁ।
ଗୋଟେ ବାଇଗଣ ଖାଲି।
ପୁରା ରାଇଟ୍ ଉପରେ ହେଇଛି।
ତୋ ଜୀବନର ସବୁଠୁ ଅଧିକ ଖାଉଛୁ ପରା ଆଜି।
ହଁ, ପୁରା ଦି ଜଣ ମହିଳା, ଦି ଜଣଙ୍କ ପାଇଁ ଦିଆ ହେଇଛି।
କ'ଣ ପଡ଼ିବ? କ'ଣ ଟିକେ ଭାତ ଭାତ, ଡାଲି ଡାଲି, ଆଉ କ'ଣ ପଡ଼ିବ?
ବିଭୂତି।
ବ୍ରେନ୍ ଷ୍ଟ୍ରୋକ୍, ବାନ୍ତି ହେଉଛି ହେଲେ ବ୍ରେନ୍ ଷ୍ଟ୍ରୋକ୍।
ପଚାରି ପଚାରି ଗଲେ ହବ, ନ ପଚାରି ଗଲେ ହବ।
ଚାଲିଛି ଧୁଆ ଧୁଇ ବର୍ତ୍ତମାନ। କେତେ ମାଜିଲେଣି, ସରିଦେଲେଣି?
ଧୁଆ ଧୁଇ ଚାଲିଛି ଚାଲିଛି।
ଦେଖିନି, ଚିହ୍ନି ପାରିବେନି ଟେଣ୍ଟ ବାଲା ଏଇ ମାଜୁଛୁ।
ସମସ୍ତେ ତ ଆମ ଭିଡ଼ିଓ ଦେଖିଲେ।
ପଜ କରି ଆଦ।
କୁହ କୁହ, ବଢ଼ିଆ ହେଇଛି।
ସମସ୍ତେ ତ ଆମ ଭିଡ଼ିଓ ଦେଖିଲେ କେମିତି ରୋଷେଇବାସ କରି ସାଙ୍ଗସାଥିମାନେ ଖାଇଲେ, ନଅଙ୍କିଆ ସାଙ୍ଗମାନେ ଆମର, ବହୁତ ଭଲ ଲାଗିଲା। ଦୟାକରି ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ମାଡ଼ି ଚାଲ।
ମାଡ଼ି ଚାଲ। ଷ୍ଟାଟସରେ ରାନ୍ଧୁଣିଆ।
ରାନ୍ଧୁଣିଆ ପ୍ଲସ୍ ହେଲ୍ପର।